ପୂର୍ବତନ ଜେଲର ଯିଏ ଥିଲେ ସନ୍ତୋଷିନୀ ମ୍ୟାଡ଼ାମ।
ପୋଲିସ ସାଜିଲା ଚୋର, କଏଦୀଙ୍କ ସୁନା ଗହଣା ଧରି ଛୁ ମାରିଲେ ପୋଲିସ ମ୍ୟାଡମ। କାନଫୁଲ, ନାକଫୁଲ, ଶେଷରେ ହାତ ମୁଦି ବି ଛାଡ଼ିଲେନି। ଜେଲ୍ ଭିତରେ ଚୋରି ହୋଇଯିବ କହି କଏଦୀଙ୍କ ପାଖରୁ ଚାଲାକିରେ ମାଗିନେଲେ। କଏଦୀ ଜେଲରୁ ବାହାରିଲା ବେଳକୁ ଖାମ୍ ଅଛି, ହେଲେ ସୁନା ନାହିଁ। ଜେଲ୍ ଭିତରୁ କଏଦୀଙ୍କ ସୁନା ହେଲା ଚୋରି। ସେ ପୁଣି ଅନ୍ୟ କେହି କରିନାହାନ୍ତି, ବରଂ ଖୋଦ୍ ଜେଲର ମ୍ୟାଡାମ ହିଁ ଏଭଳି କରିଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ମହିଳା ଜଣକ।
ପୂର୍ବତନ ଜେଲର ଯିଏ ଥିଲେ ସନ୍ତୋଷିନୀ ମ୍ୟାଡ଼ାମ, ତାଙ୍କ ସେ ଜିନିଷ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ତ ମୋ ବନ୍ଧୁ ଜଣ ପଚାରିଲେ ଯେ ଜେଲର ସବୁ ଜିନିଷ ତ ସେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଥିବେ ନା ନାହିଁ? ନା ହଁ। ନା ଏ ଜିନିଷଟା କୁଆଡ଼େ ଗଲା? କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ନା ଖାମ୍ ମିଳୁଛି କିନ୍ତୁ ଜିନିଷ ମିଳୁନି। ଯଦି ଖାମ୍ଟା ମିଳୁଛି, ଜିନିଷ ନେଲା କିଏ? ପ୍ରଥମ କୋଶ୍ଚିନ୍ ଯେ ଯଦି ମୋ ପାଖରେ ଖାମ୍ଟା ରହିଲା, ଜିନିଷଟା କିଏ ନେଲା? ତ ନା ଆପଣ ତାଙ୍କ ନାଁରେ ଏତଲା କରନ୍ତୁ, ଆପଣ ଏତଲା କରନ୍ତୁ, ଆମେ ଆପଣଙ୍କୁ କିଛି ପଇସା ଦେଇଦେବୁ। କିନ୍ତୁ ଆଜିକା ଡେଟ୍ରେ ସେମାନେ ଯେତେବେଳେ ମୁଁ ତାଙ୍କ କଥାରେ ରାଜି ନହେଲି, ଆଜିକା ଡେଟ୍ରେ ସେମାନେ ନା ମୋ ଜିନିଷ ଫେରାଇଲେ ନା କୌଣସି ଷ୍ଟେପ୍ ନେଲେ। ମୁଁ ବାଧ୍ୟ ହୋଇକି ଆଜି ଆସିକି ଚୌଦ୍ୱାର ଥାନାର ଦ୍ୱାରସ୍ଥ ନେଇଛି।
ଶୁଣିଲେ ତ ଆଜ୍ଞା ଅଭିଯୋଗକାରୀଙ୍କ କଥା, କିଭଳି ଭାବରେ ଜେଲର ମ୍ୟାଡାମ ଜଣକ ଚାଲାକିରେ ତାଙ୍କ ପାଖରୁ ସବୁ ସୁନା ଗହଣା ନେଇଯାଇଛନ୍ତି। କାଳେ ଜେଲ୍ ଭିତରେ ସବୁ ଚୋରି ହୋଇଯିବ କହି ତାଙ୍କ ପାଖରୁ ସୁନା କାନଫୁଲ, ନାକଫୁଲ, ହାତ ମୁଦି ବି ନେଇଗଲେ ଆଉ କହିଲେ ମୁଁ ତାକୁ ସୁରକ୍ଷିତ ସ୍ଥାନରେ ରଖିଦେବି। ତେଣୁ ଏକ ଖାମ୍ ଭିତରେ ପୂରେଇ ତାଙ୍କ ପାଖରୁ ଦସ୍ତଖତ ମଧ୍ୟ ନେଇଗଲେ। କିନ୍ତୁ ଯେତେବେଳେ ମହିଳା ଜଣକ ଜେଲ୍ ଭିତରୁ ବାହାରିଥିଲେ, ସେତେବେଳେ ସବୁ ଖେଳ ଓଲଟ ପାଲଟ ହୋଇଯାଇଥିଲା। କଏଦୀ ଜଣକ ଜେଲରୁ ବାହାରିଲେ ସତ, ହେଲେ ଜେଲର ମ୍ୟାଡାମଙ୍କର ଦେଖା ଦର୍ଶନ ମିଳିଲାନି। ଗଲାବେଳେ ସାଥିରେ ନିଜର ସୁନା ଗହଣା ନେବାକୁ ଯେତେବେଳେ ମହିଳା ଜଣକ ବାହାରିଥିଲେ, ସେତେବେଳେ କେହି ସେ ବିଷୟରେ ଜାଣିନଥିବା କହିଥିଲେ। କିନ୍ତୁ ଏହାକୁ ନେଇ ମହିଳା ଜଣକ ବାରମ୍ବାର ଅଭିଯୋଗ କରିବା ପରେ ଅନ୍ୟ ପୋଲିସ ଅଫିସର ସେ ସୁନା ଗହଣାର ତଲାସି କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି, ସେଇ ମାଟିଆ ରଙ୍ଗର ଖାମ୍ ତ ମିଳିଯାଇଥିଲା, ଯୋଉଥିରେ ଏଇ ମହିଳାଙ୍କର ଦସ୍ତଖତ ରହିଥିଲା, କିନ୍ତୁ ଖାମ୍ ଭିତରେ ଥିବା ସୁନା ଗହଣା କିଛି ବି ମିଳିନଥିଲା। ଏମିତିକି ସେଇ ଜେଲର ମ୍ୟାଡାମଙ୍କ ସହିତ କୌଣସି ବି ଯୋଗାଯୋଗ ହୋଇପାରୁନି, ଯାହାଫଳରେ ନିରାଶ ହୋଇଛନ୍ତି ମହିଳା ଜଣକ। ହଁ ଦର୍ଶକ ବନ୍ଧୁ, ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ମହିଳା କଏଦୀଙ୍କ ସୁନା ଗହଣା ନେଇଯାଇଛନ୍ତି ଜେଲ୍ କର୍ତ୍ତୃପକ୍ଷ, ଆଉ ଦେବାର ନାଁ ଧରୁନାହାନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ମାହାଙ୍ଗା ଥାନା ଅଞ୍ଚଳର ଇତିଶ୍ରୀ ମହାନ୍ତି ନାମକ ଜଣେ ମହିଳା। ହଁ ଆଜ୍ଞା, ଚୌଦ୍ୱାର ଜେଲରେ ଏ କୌଣସି ନୂଆ ଘଟଣା ନୁହେଁ। ପ୍ରଥମେ କଏଦୀ ଫେରାର ହେବା ଘଟଣା, କଏଦୀ ଜୀବନ ହାରିବା ଘଟଣା, ଜେଲ୍ ଟେଣ୍ଡର ଫିକ୍ସିଂ ଘଟଣା, ଏବେ ଆସିଛି ନୂଆ ଏକ ଘଟଣା। ସୁପରିଟେଣ୍ଡେଣ୍ଟଙ୍କ ନାଁରେ ମହିଳା ଜଣକ ଆଣିଛନ୍ତି ସୁନା ଅଳଙ୍କାର ରଖିବା ଘଟଣା। ଖବର ମୁତାବିକ, ମହିଳା ଜଣକ କୌଣସି ମାମଲାରେ ବିଚାରାଧୀନ କଏଦୀ ଭାବରେ ଗତ ସେପ୍ଟେମ୍ବର 23 ତାରିଖରେ ଚୌଦ୍ୱାର ଜେଲ୍ ଆସିଥିଲେ। ସେ ପିନ୍ଧିଥିବା ସୁନା ମୁଦି, କାନରେ, ନାକରେ ଆଦି ଅଳଙ୍କାର ଗୁଡ଼ିକ ଜେଲରେ ଥିବା ସିସିଟିଭି ସାମ୍ନାରେ ତାଙ୍କଠାରୁ ଜେଲ୍ କର୍ମଚାରୀ ନେଇଯାଇଥିଲେ ଆଉ କହିଥିଲେ ସୁରକ୍ଷା ଦୃଷ୍ଟିରୁ ଏଭଳି କରାଯାଉଛି, ଯାହାକୁ ଏକ ଲଫାଫା ଭିତରେ ରଖି ତାଙ୍କଠାରୁ ଦସ୍ତଖତ ବି ନିଆଯାଇଥିଲା। ହେଲେ ଯେତେବେଳେ ସେ ଜେଲରୁ ବାହାରିଥିଲେ, ସେହି ସମୟରେ ତାଙ୍କୁ ସୁନା ଅଳଙ୍କାର ଫେରାଇ ଦେବା ପାଇଁ ଜେଲ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ସେ ଡିସେମ୍ବର 23 ତାରିଖରେ ଯେତେବେଳେ ଜେଲରୁ ବାହାରିଥିଲେ, ତାଙ୍କୁ ସୁନା ଅଳଙ୍କାର ଆଉ ଫେରସ୍ତ କରାଯାଇ ନଥିଲା, ଯାହାକୁ ନେଇ ସେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ବି ସୁଫଳ ମିଳିଲାନି।
ମୁଁ ଆଜ୍ଞା ଚୌଦ୍ୱାର ଜେଲ୍ ସାମ୍ନାରେ ଧାରଣାରେ ବସିବି ଅତି ଯଦି ମୋତେ ରିଜେକ୍ଟ, କାରଣ ମୁଁ ମୋ ଘରେ ରହିପାରିବିନି ନା, ତ ତେବେ ମରିବାଟା ହିଁ ଭଲ। ମୋ ଘରେ ମୋତେ ମେଣ୍ଟାଲି ଦିଆହେଉଛି ଯେ ତୁ ଜିନିଷ କ'ଣ କଲୁ? କାରଣ ଜେଲ୍ ଗଲି ତ ଗୋଟେ ଅପବାଦ, କିନ୍ତୁ ଜିନିଷ ମୋର 6 ଗ୍ରାମର ଯେଉଁ କାନରଟି, ନାକରଟି, ନାକର ଛୋଟ ନାକରଟି ଆଉ ମୁଦିଟେ, ତ ସେଇଟା ଗୋଟେ ଆଜିକା ଡେଟ୍ରେ ଆପଣ କୁହନ୍ତୁ ସୁନାର ମୂଲ୍ୟ କ'ଣ? ମୁଁ କ'ଣ ପାଇଁ ସେଇଟାକୁ ଇଏ କରିବି? ଯଦି ଦେଇ ଦେଇଥାନ୍ତେ ତ ଭଲରେ ମୁଁ ଆଜି କାହିଁକି ଏ ଜାଗାକୁ ଆସିଥାନ୍ତି? ସେ ତ ଟୋଟାଲି ଶୁଣୁ ହିଁ ନାହାନ୍ତି।
ଅନ୍ୟପକ୍ଷେ ଜେଲ୍ର ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ମହିଳାଙ୍କ ସୁନା ଜିନିଷ ମିଳିବ ବୋଲି ମିଥ୍ୟା ପ୍ରଲୋଭନ ଦେଖାଇଥିଲେ। ଏନେଇ ଜେଲ୍ ଅଧୀକ୍ଷକ ତାଙ୍କୁ କହିଥିଲେ ଯେ ଯଦି ତୁମେ ପୂର୍ବରୁ ଥିବା ଜେଲର ସନ୍ତୋଷିନୀ ଦାସଙ୍କ ନାଁରେ ଥାନାରେ ଅଭିଯୋଗ କରିବ, ତାହେଲେ ଆମେ ଅଳଙ୍କାର ବଦଳରେ ଟଙ୍କା ଦେବୁ। ଏ କଥାରେ ଇତିଶ୍ରୀ ରାଜି ନ ହେବାରୁ ତାଙ୍କୁ ଅଳଙ୍କାର ଫେରାଉ ନଥିବା ନେଇ ସେ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି।
ମୋର ଗୋଟେ ବନ୍ଧୁ ତାଙ୍କୁ ପଚାରନ୍ତି ଯେ କାହିଁକି ସାର୍ ଜିନିଷ ମିଳୁନି? ନା ଏବେ ଫୋନ୍ କରନି, 5 ମିନିଟ୍ ଛାଡ଼ିକି ଫୋନ୍ କର। ଗତ ଜାନୁଆରୀ ବନ୍ଧୁ ଜଣକ ତାଙ୍କୁ ଫୋନ୍ କରିକି ପଚାରିଲେ, ସାର୍ ତାଙ୍କ ଜିନିଷ ମିଳିଲା ନା ନାହିଁ? ସେ ଗୋଟେ ଗରିବ ଘରର ସ୍ତ୍ରୀ ଲୋକ, ତାଙ୍କ ଜିନିଷ ମିଳିଲା ନା ନାହିଁ? ସେ କହିଲେ ଯେ ଆଉ ପୂର୍ବତନ ଜେଲର ଯିଏ ଥିଲେ ସନ୍ତୋଷିନୀ ମ୍ୟାଡ଼ାମ, ତାଙ୍କ ସେ ଜିନିଷ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ତ ମୋ ବନ୍ଧୁ ଜଣ ପଚାରିଲେ ଯେ ଜେଲର ସବୁ ଜିନିଷ ତ ସେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଥିବେ ନା ନାହିଁ? ନା ହଁ। ନା ଏ ଜିନିଷଟା କୁଆଡ଼େ ଗଲା? କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ନା ଖାମ୍ ମିଳୁଛି କିନ୍ତୁ ଜିନିଷ ମିଳୁନି। ଯଦି ଖାମ୍ଟା ମିଳୁଛି, ଜିନିଷ ନେଲା କିଏ? ପ୍ରଥମ କୋଶ୍ଚିନ୍ ଯେ ଯଦି ମୋ ପାଖରେ ଖାମ୍ଟା ରହିଲା, ଜିନିଷଟା କିଏ ନେଲା? ତ ନା ଆପଣ ତାଙ୍କ ନାଁରେ ଏତଲା କରନ୍ତୁ।
ଏଥିସହିତ ଯଦି ତାଙ୍କ ସୁନା ଅଳଙ୍କାର ନ ମିଳେ, ତେବେ ସେ ଜେଲ୍ ଆଗରେ ଧାରଣା ଦେବା ସହ କିଛି ଚରମ ନିଷ୍ପତ୍ତି ନେବା ନେଇ ଚେତାବନୀ ଦେଇଛନ୍ତି। ଆଉ ଏଥିପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟ ଦାୟୀ ରହିବ ବୋଲି କହିଛନ୍ତି ମହିଳା ଜଣକ। ଅନ୍ୟପଟେ ଆମେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କ ତରଫରୁ କୌଣସି ଏଯାଏ ପ୍ରତିକ୍ରିୟା ମିଳିପାରିଲାନି।
ତାଙ୍କ କହିବା ଅନୁଯାୟୀ ଯଦି ସେ ନ୍ୟାୟ ନ ପାଆନ୍ତି, ଏଇ ଚୌଦ୍ୱାର ଜେଲ୍ ସମ୍ମୁଖରେ ସେ ଧାରଣା ଦେବେ ଏବଂ ଆତ୍ମହତ୍ୟା କରିବେ। ଏ ଆତ୍ମହତ୍ୟା ପାଇଁ ଚୌଦ୍ୱାର ଜେଲର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ହିଁ ଦାୟୀ ରହିବେ। ତେବେ ଦେଖାଯାଉ ଘଟଣା କେଉଁ ମୋଡ଼ ନେଉଛି ଏବଂ ସେ ମହିଳା କେବେ ନ୍ୟାୟ ପାଉଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।